ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସାଉଦର୍ନ ରେଲୱେ ତରଫରୁ ନିଯୁକ୍ତି, ଯେଉଁଥିରେ 3154ଟି ଆପ୍ରେଣ୍ଟିସ୍ ପାଇଁ ନିଯୁକ୍ତି ପାଇପାରିବେ ଆପଣମାନେ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଫ୍ରେସର କ୍ୟାଟେଗୋରୀରେ ଆବେଦନ କରିପାରିବେ। ଯେଉଁମାନଙ୍କର କିଛି ଟେକ୍ନିକାଲ କ୍ୱାଲିଫିକେସନ୍ ନାହିଁ, ଫ୍ରେସର କ୍ୟାଟେଗୋରୀ, ଆପଣ କେବଳ ଦଶମ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ, ଯେଉଁଥିରେ ଫିଟର, ୱେଲ୍ଡର, ପେଣ୍ଟର ଏବଂ MLT, radiology MLT, pathology MLT, cardiology ରହିଛି। ଏବଂ ତା ସହିତ ଯେଉଁମାନେ ITI କରିଛନ୍ତି, ଦଶମ ପାସ୍ ଏବଂ ଏବଭ୍, କ୍ୟାରିଏଜ୍ ୱାଗନ୍ ରିପେୟାର ପାଇଁ କିମ୍ବା ଇଲେକ୍ଟ୍ରିକାଲ ୱାର୍କସପ୍ ପାଇଁ carpenter, fitter, MMV, painter, PASA, machinist, welder, electrician, electronics mechanic, PASA, R&AC, wireman, ଏଭଳିଆ ବିଭିନ୍ନ ପଦବୀରେ 3145ଟି ନିଯୁକ୍ତି ରହିଛି, ଯେଉଁଥିରେ ସାରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରୁଛନ୍ତି, ଯାହାର ଲାଷ୍ଟ ଡେଟ୍ ରହିଛି। ମୁଁ ତା'ର ୱେବସାଇଟ୍ ଦେଖାଉଛି। ଏଠି ଦେଖନ୍ତୁ, ତା'ର ଟାଇମ୍ ଦେଖାଉଛି। ସାଉଦର୍ନ ରେଲୱେ ୱେବସାଇଟ୍ରେ ଯେଉଁ ଆପଣ ଆବେଦନ କରିବେ, ଟାଇମ୍ ଆଣ୍ଡ ଡେଟ୍ 31/10/2022 ସନ୍ଧ୍ୟା 5ଟା ସମୟ। 31 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି ସେଠି। ତା ଆଗରୁ ଆପଣମାନେ ଆବେଦନ କରିପାରିବେ। ତେବେ କେଉଁ କେଉଁ ୱାର୍କସପ୍ରେ ଆପଣମାନଙ୍କୁ ନିଯୁକ୍ତି ଅଛି, ଏଠି ଦେଇଛି। ପ୍ରଥମ ପାରାମ୍ବୁର ୱାର୍କସପ୍, ଗୋଲ୍ଡେନ୍ ରକ୍ ୱାର୍କସପ୍, ପଦନପୁର ୱାର୍କସପ୍। ତିନୋଟି ୱାର୍କସପ୍ରେ ଅଲଗା ଅଲଗା ତିନୋଟି ନୋଟିଫିକେସନ୍ ଅଛି। ଏହାରି ଉପରେ କ୍ଲିକ୍ କଲେ ଆପଣ ତାର ନୋଟିଫିକେସନ୍ଟି ଓପନ୍ ହେଇଯିବ, ଦେଖିପାରିବେ। ଆପଣ ଯଦି ନୂଆ ଭାବରେ ଆବେଦନ କରିବା ପାଇଁ ଚାହାନ୍ତି, ଏଠି ରେଜିଷ୍ଟର କରିବେ। ଆଉ ଯଦି ଆଗରୁ ଆବେଦନ କରିଛନ୍ତି, ତାହେଲେ ୟୁଜର୍ ID, password login କରି ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟିକୁ ଆମେ ଦେଖିବା। ତିନୋଟି ଅଲଗା ଅଲଗା ନୋଟିଫିକେସନ୍ ଅଛି, ଯାହାକି ମୁଁ ଆପଣଙ୍କୁ ସର୍ଟରେ ଜଣାଇ ଦେଉଛି କେମିତି ଆପଣ ଆବେଦନ କରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଅଛି। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଏଇ ଯେଉଁ ଅନଲାଇନ୍ ଆବେଦନ କରିବେ, ରେଜିଷ୍ଟର ଲଗ୍ଇନ୍ କରିବେ, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତା ସହିତ ଅଫିସିଆଲ୍ ୱେବସାଇଟ୍ର ମଧ୍ୟ ଲିଙ୍କ୍ ଦେଇଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଏଠି କେବଳ ତିନୋଟି ୱାର୍କସପ୍ରେ ନିଯୁକ୍ତି ରହିଛି। ତେବେ ମୁଁ ନୋଟିଫିକେସନ୍ ଆପଣଙ୍କୁ ଜଣାଇ ଦେଉଛି। ନିଯୁକ୍ତିଟି ରହିଛି Railway Recruitment Cell, Southern Railway SR ତରଫରୁ। ଏଥିରେ ପୁରା ଭାରତବର୍ଷର ପ୍ରାର୍ଥୀ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। 3154ଟି ପଦବୀ ରହିଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। 1 ଅକ୍ଟୋବର ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି 31 ଅକ୍ଟୋବର। ଏଥିରେ ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି ଜେନେରାଲ, OBC, EWS candidate 100 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଭ୍ୟାକେନ୍ସି ଡିଟେଲ୍ସ ଜାଣିବା। ଫର୍ କ୍ୟାରିଏଜ୍ ୱାର୍କ ପାରାମ୍ବୁରରେ ଫ୍ରେସର ପାଇଁ ରହିଛି 110 ପୋଷ୍ଟ ଏବଂ EXIT ପାଇଁ 1233ଟି ପୋଷ୍ଟ, ଟୋଟାଲ୍ 1343ଟି ପୋଷ୍ଟ। ତେବେ ଫର୍ ଗୋଲ୍ଡେନ୍ ରକ୍ ୱାର୍କସପ୍ରେ ରହିଛି ଫ୍ରେସର ପାଇଁ କୌଣସି ପଦବୀ ନାହିଁ। ITI candidate ପାଇଁ 527ଟି ପୋଷ୍ଟ ଅଛି। ସେଭଳିଆ ସିଗ୍ନାଲ ଆଣ୍ଡ ଟେଲିକମ୍ ୱାର୍କସପ୍ ପଦନପୁରରେ ଫ୍ରେସର ପାଇଁ 20ଟି ପୋଷ୍ଟ ରହିଛି ଏବଂ ITI ପାଇଁ 1264ଟି, ଟୋଟାଲ୍ 1284। ଅଲ୍ ଟୋଟାଲ୍ 3154ଟି ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ବୟସ, ମିନିମମ୍ ବୟସ 15 ବର୍ଷ, ମ୍ୟାକ୍ସିମମ୍ ବୟସ 24 ବର୍ଷ। ଫ୍ରେସର ଯେଉଁମାନେ ଅଛନ୍ତି, ମେଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାଙ୍କର 22 ବର୍ଷରୁ ଅଧିକ ହୋଇନଥିବ। କେବଳ ITI pass ପ୍ରାର୍ଥୀମାନଙ୍କୁ 24 ବର୍ଷ ପର୍ଯ୍ୟନ୍ତ ଦିଆହେଇଛି। ଏଜ୍ ରିଲାକ୍ସେସନ୍ ଆପ୍ଲିକେବୁଲ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଷ୍ଟାଇପେଣ୍ଡ ଆପଣଙ୍କର ମିଳିବ 7,000ରୁ 12,000 ଭିତରେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଫର୍ ଫ୍ରେସର କ୍ୟାଟେଗୋରୀ। ଫ୍ରେସ୍ରେ ଯେଉଁମାନେ 10th pass କରିଛନ୍ତି ଏବଂ 50% ଆପଣଙ୍କର ମାର୍କ ଅଛି, ତାହେଲେ ଆବେଦନ କରିପାରିବେ। ଏବଂ ITI student ପାଇଁ କ୍ୟାଟେଗୋରୀ ୱାଇଜ୍ ରହିଛି, ଯେଉଁଥିରେ 10th plus ITI percent ହିସାବରେ ସିଲେକ୍ସନ୍ କରାହେବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ମେରିଟ୍ ଲିଷ୍ଟରେ। ଏଠି କୌଣସି ରିଟିନ୍ ବା ଏକ୍ଜାମିନେସନ୍ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍, ମୁଁ ଜଣେଇଦେଲି। ତେବେ ତିନୋଟି ଅଲଗା ଅଲଗା ନୋଟିଫିକେସନ୍ ରହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। କିନ୍ତୁ ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି ମଧ୍ୟ କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଏଠି ଆବେଦନ ପାଇଁ ଏଠି ଦେଖନ୍ତୁ ରେଜିଷ୍ଟର ରହିଛି। ରେଜିଷ୍ଟରରେ କ୍ଲିକ୍ କରିବେ, ଏଭଳିଆ ଆପଣଙ୍କୁ ଅପସନ୍ଟି ମିଳିବ, ସିଲେକ୍ଟ ୟୁନିଟ୍। ଏଠି ଆପଣଙ୍କୁ ତିନୋଟି ଅପସନ୍ ଚଏସ୍ କରିବା ପାଇଁ ପଡ଼ିବ: Central Workshop Golden Rock, Carriage Work Perambur, Signal Telecom Workshop Padanpur। ତ ଏଥିରୁ ଆପଣମାନଙ୍କର ଯେଉଁଠି ରହିଛି, ଆପଣ ସପୋଜ୍ 10th pass କରିଛନ୍ତି, ତ ଗୋଟେ ୱାର୍କସପ୍ ଆପଣ ଚଏସ୍ କରିବେ। ଚଏସ୍ କଲା ପରେ ଆପ୍ଲାଇଂ ଏଜ୍, କେଉଁ ପଦବୀ ପାଇଁ ଆପ୍ଲାଏ କରିବା ପାଇଁ, ଫ୍ରେସର ଏବଂ ITI ଦୁଇଟି ଅପସନ୍ ମିଳିବ। ତ ଆପଣ ଯଦି ଦଶମ ପାସ୍ କରିଛନ୍ତି, ଫ୍ରେସର ସିଲେକ୍ଟ କରିବେ। ତାପରେ ସିଲେକ୍ଟ ଡିଭିଜନ୍ ଆପଣଙ୍କୁ ଆସିବ, କେଉଁ ଡିଭିଜନରେ ଆପଣ କରିବା ପାଇଁ ଚାହାନ୍ତି। ସେଣ୍ଟ୍ରାଲ ୱାର୍କସପ୍ ପ୍ରଥମେ ତ ୱାର୍କସପ୍ ଚଏସ୍ କଲେ, ତାପରେ ଫ୍ରେସର ଦଶମ ପାସ୍, ତାପରେ ସିଲେକ୍ଟ ଡିଭିଜନ୍। ଡିଭିଜନ୍ ଆପଣଙ୍କର ଯେଉଁ ୟୁନିଟ୍ ବା ଯେଉଁ ୱାର୍କସପ୍, ତାହା ସିଲେକ୍ଟ କରିବେ। ତାପରେ ଏଠି ଟ୍ରେଡ଼୍ରେ ଆପଣ କ'ଣ କରିବେ? ଟ୍ରେଡ଼୍ରେ ଆପଣଙ୍କୁ ଟ୍ରେଡ଼୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଟ୍ରେଡ଼୍ରେ ଆପଣ ସପୋଜ୍ ଫିଟର ଚଏସ୍ କରିବେ। ତାପରେ ଏଠି ତଳକୁ ଆସିବ, ଫିଟରର କେତୋଟି ନିଯୁକ୍ତି? 20ଟି। ଏଠି ପ୍ରୋସିଡ୍ ଟୁ ନେକ୍ସଟ ପେଜ୍, ଏଠି ଆପଣ କ୍ଲିକ୍ କରିବେ। Are you sure ବାହାରିବ, ଓକେ କରିଦେବେ। ଏଇଭଳିଆ ଆପଣଙ୍କର ଅପସନ୍ଟି ଆସିଯିବ, ସିଗ୍ନାଲ ଟେଲିକମ୍ ୱାର୍କସପ୍ ପଦନପୁର। ତାପରେ ଆପଣଙ୍କର ଏଠି ଟିକ୍ କରି "Click here to fill new application form", ତ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣ ଟିକ୍ କରି କ୍ଲିକ୍ କରିବେ। ତାପରେ ଏଇଭଳିଆ ଅପସନ୍ଟି ଆସିବ। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। ଏଠି ଫୁଲ୍ ନେମ୍, ଫାଦର୍ସ ବା ହଜବେଣ୍ଡ ନେମ୍, ନ୍ୟାସନାଲିଟି ସିଲେକ୍ଟ କରିବେ, ରିଲିଜନ୍ ସିଲେକ୍ଟ କରିବେ, ସେକ୍ସ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ୍ କି ଅନମ୍ୟାରିଡ୍ ଲେଖିବେ। ତାପରେ select community, OBC, general, OSC, ST category। ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଏଠି ଯେଉଁ ତଳରେ ରହିଛି ସେଭ୍ ନେକ୍ସଟ ପେଜ୍ ରହିଛି, ଏଠି କ୍ଲିକ୍ କରି ନେକ୍ସଟ ପ୍ରୋସେସ୍ ଆପଣ ପୁରା କରିବେ। ତାପର ଷ୍ଟେପ୍ରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ ଏବଂ ପରିଶେଷରେ ଆପ୍ଲିକେସନ୍ଟି ସବମିଟ୍ କରିବେ। ତେବେ ଏଥିରେ ଆବେଦନ କରିବା ପାଇଁ ମଧ୍ୟ ବହୁତ ସହଜ ରହିଛି। ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ ଆବେଦନ କରିବେ। କେବଳ ଥ୍ରୀ ଡଟ୍ସ ରହିଛି ଯେଉଁ ଆପଣ ମୋବାଇଲରେ, ସେଠି ଡେସ୍କଟପ୍ ମୋଡ଼୍ କରିନିଅନ୍ତୁ, ଆପଣଙ୍କ ଆବେଦନ କରିବାରେ ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ସାଉଦର୍ନ ରେଲୱେ ତରଫରୁ 3145ଟି। ITI ଏବଂ ଦଶମ ପାସ୍ କରିଥିବା ଫ୍ରେସର କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଆବେଦନ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।